ଆରେ ମାଙ୍କଡ଼, ଆଜି କଣ ଜଙ୍ଗଲଟା ଖାଲି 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 ଲାଗୁଛି? ସବୁ ଜୀବଜନ୍ତୁ ଗୁଡା କୁଆଡେ ଗଲେ?
ଆରେ ଗରିଲା ଭାଇ, ତମେ ଠିକ କଥା କହୁଛ। ଆଜି ତ ଏଇ ଜଙ୍ଗଲରେ କୋଉ ଜୀବଜନ୍ତୁ ଦେଖାଯାଉନାହାନ୍ତି, ଆଉ ବାଘ ମାମୁଁ ବି ଦେଖାଯାଉନାହାନ୍ତି। ସମସ୍ତେ କୁଆଡେ ଗଲେ?
ଏଇ ମାଙ୍କଡ଼, ମତେ ଲାଗୁଛି ସମସ୍ତେ ନିଜର ନିଜର ଖାଦ୍ୟ ଖୋଜିବାରେ ବ୍ୟସ୍ତ ଥିବେ। ଆରେ ମାଙ୍କଡ଼, ଶୁଣିଲୁ ଶୁଣିଲୁ, କଣ ଗୋଟେ ସି ସି ଶବ୍ଦ ହଉଛି।
ଆରେ ଗରିଲା ଭାଇ, ଦେଖ ଦେଖ, ଆମ ଆଡକୁ ଗୋଟେ ସାପ ମାଡି ଆସୁଛି। ଚାଲ ଏଇଠୁ ଜଲ୍ଦି ପଳେଇବା।
ଆରେ ମାଙ୍କଡ଼, ତୁ ଡରୁଛୁ କଣ ପାଇଁ? ମୁଁ ପରା ତୋ ସାଙ୍ଗରେ ଅଛି। ସେ ସାପ ଆଗ ଆସୁ, ତାପରେ ଦେଖିବୁ ମୁଁ ତାର କଣ ଅବସ୍ଥା କରିବି।
ଗରିଲା ଭାଇ, ତମେ ଯାହା କରୁଛ କର, ମୁଁ ଚାଲିଲି। ମତେ ଏଇ ସାପକୁ ଦେଖିକି ବହୁତ ଡର ଲାଗୁଛି।
ଡରୁଆ ମାଙ୍କଡ଼, ଯା ଯା, ମୁଁ ଏଇ ସାପକୁ ଦେଖୁଛି। କଣ କିରେ ଗରିଲା, ତୁ ମୋ ସାମ୍ନାରେ ଛିଡା ହେଇଗଲୁ? ତତେ କଣ ମତେ ଦେଖିକି ଡର ଲାଗୁନି କି? ଏଇ, ତୁ ଗୋଟେ ସାପ, ତତେ ପୁଣି ମୁଁ ଡରିବି? ତତେ ଗୋଟେ ଗୁଇଠା ଦେଲେ ତୁ କୁଆଡେ ଯାଇକି ହଜିଯିବୁ। ଏଇ ଗରିଲା, ତୋର ତ ବହୁ ସାହସ, ତୁ ପୁଣି ମତେ ଗୁଇଠା ମାରିବୁ? ଦେଖ ତୋର ଅବସ୍ଥା ମୁଁ ଏବେ କଣ କରୁଛି। ମରିଗଲି ରେ, କିଏ ମତେ ବଞ୍ଚାଅ! ଏଇ ସାପ ଭାଇ, ମତେ ଛାଡ଼ିଦିଅ, ମୋର ବହୁତ ବଡ ଭୁଲ ହେଇଯାଇଛି। ଏଇ, ତୁ ପରା କହୁଥିଲୁ ମତେ ଗୋଟେ ଗୁଇଠା ମାରିକି ମତେ ଏଇ ଜଙ୍ଗଲରୁ ବାହାର କରିଦେବୁ। ଏବେ ମତେ ଗୁଇଠା ମାର ଆଉ ଏଇ ଜଙ୍ଗଲରୁ ବାହାର କର। ସାପ ଭାଇ, ମତେ କ୍ଷମା କରିଦିଅ, ମୁଁ ଆଉ ଏମିତି କଥା କେବେ ବି କହିବିନି। ଏଇ ଗରିଲା, ତୋର ଭୁଲର କ୍ଷମା ନାହିଁ। ରହ, ତତେ ମୁଁ ଏବେ ପଥର କରିଦେବି। ଏଇ ଗରିଲା, ତୁ କଣ ମୋର ଶକ୍ତି ଜାଣିନଥିଲୁ? ଯିଏ ମୋର ଆଖି ମିଶେଇକି ମତେ ଦେଖିବ, ସିଏ ପଥର ହେଇଯିବ।
ଆରେ ଆରେ, ଗରିଲା ଭାଇ କଣ ପଥର ହେଇଗଲେ? ତା ମାନେ ଏଇ ସାପଟା କଣ ଯାଦୁ ଜାଣିଛି। ଯାଦୁ କରିକି ଗରିଲା ଭାଇକୁ ପଥର କରିଦେଲା। ମୁଁ ଜଲ୍ଦି ଯାଏ, ଏସବୁ କଥା ବାଘ ମାମୁଁକୁ କହିବି।
ଏଇ ଗରିଲା, ତୁ ଏଇଠି ପଥର ହେଇକି ଥା, ମୁଁ ଯାଉଛି ଏଇ ଜଙ୍ଗଲର ସବୁ ପଶୁପକ୍ଷୀକୁ ଡରେଇକି ଏଇ ଜଙ୍ଗଲର ରାଜା ହେବି। ଆରେ ମାଙ୍କଡ଼, ତୋର କଣ ହେଇଛି? ତୁ ଏତେ ଧଇଁ ସଇଁ ହେଇକି ଆସୁଛୁ?
ବାଘ ମାମୁଁ, ମୁଁ ଆଉ ଗରିଲା ଭାଇ ଜଙ୍ଗଲରେ ବୁଲୁଥିବା ବେଳେ ଗୋଟେ ସାପ ପାଇଲୁ, ଆଉ ସେଇ ସାପ ଗରିଲା ଭାଇକୁ ପଥର କରିଦେଲା।
ଆରେ ମାଙ୍କଡ଼, ତୁ ଏ କଣ କହୁଛୁ? ସାପ କଣ ଗରିଲାକୁ ପଥର କରିଦେଲା? ଏମିତି କଣ ସମ୍ଭବ?
ବାଘ ମାମୁଁ, ସତ କହୁଛି, ବିଶ୍ୱାସ ହଉନି ଯଦି ମୋ ସହିତ ଚାଲ, ଆଉ ଦେଖିବ ଗରିଲା ଭାଇ ଗୋଟେ ଜାଗାରେ ପଥର ହେଇକି ପଡିଛି।
ହଉ ଚାଲ ଦେଖିବା ଗରିଲା କେମିତି ଗୋଟେ ଜାଗାରେ ପଥର ହେଇକି ପଡିଛି।
ବାଘ ମାମୁଁ, ଦେଖ ଏଇ ଗରିଲା କେମିତି ପଥର ହେଇକି ପଡିଛି। ଏବେ ତମକୁ ବିଶ୍ୱାସ ହେଲା ତ?
ଆରେ ସତରେ ତ ଏଇ ଗରିଲା ପଥର ହେଇଯାଇଛି। ତାମାନେ ସେଇ ସାପ କଣ ସତରେ ଯାଦୁ ଜାଣିଛି? ଏଇ ମାଙ୍କଡ, ଚାଲ ସେଇ ସାପକୁ ଖୋଜିବା ଆଉ ତାକୁ ମାରିଦେବା।
ହଁ ବାଘ ମାମୁଁ, ଚାଲ ସେଇ ସାପକୁ ଖୋଜିକି ମାରିଦେବା, ନହେଲେ ସିଏ ଆମ ଜଙ୍ଗଲର ସବୁ ପଶୁ ପକ୍ଷୀକୁ ପଥର କରିଦେବ।
ହଉ ହଉ, ଚାଲ ଚାଲ। ଏଇ ମାଙ୍କଡ ଦେଖ, ସେଇଠି ସାପ ଶୋଇଛି। ଏଇ ମାଙ୍କଡ, ତୁ ଯା, ଏଇ ପଥରଟା ନେଇକି ସେଇ ସାପ ଦେହରେ ପକେଇଦେବୁ।
ମୁଁ ପାରିବିନି ବାଘ ମାମୁଁ, ମତେ ବହୁତ ଡର ଲାଗୁଛି, ତମେ ହିଁ ଯାଅ।
ଏଇ ମାଙ୍କଡ, ତୁ କିଛି କାମକୁ ନାହିଁ, ମୁଁ ହିଁ ଯାଉଛି ଏଇ ପଥର ନେଇକି ସାପ ଉପରେ ପକେଇଦେବି। ଆରେ କିଏ ରେ ମୋ ଦେହ ଉପରେ ପଥର ପକେଇଦେଲା? ଆରେ ବାଘ ତୁ, ତୋର ତ ବହୁତ ସାହସ, ତୁ ମୋ ଦେହ ଉପରେ ପଥର ପକେଇଦେଲୁ। ରହ, ତତେ ମୁଁ ଏବେ ଭଲ କି ମଜା ଚଖଉଛି। ଏଇ ଦୁଷ୍ଟ ସାପ, ତୁ କଣ ମତେ ମଜା ଚଖେଇବୁ? ରହ, ତତେ ମୁଁ ମଜା ଚଖଉଛି। ଦୁଷ୍ଟ ସାପ କୁଆଡୁ ଗୋଟେ ପଳେଇ ଆସିକି ମୋ ଜଙ୍ଗଲର ପଶୁପକ୍ଷୀ ମାନଙ୍କୁ ପଥର କରିଦଉଛି। ରହ, ତତେ ମୁଁ ଏବେ ଭଲ କି ମଜା ଚଖଉଛି। ଏଇ ବାଘ ଦେଖ, ମୁଁ ତୋର ଏବେ କଣ ଅବସ୍ଥା କରୁଛି। ଏଇ ମୁଁ ମରିଗଲି, ବଞ୍ଚାଅ! ଏଇ ମୁଁ ମରିଗଲି, ବଞ୍ଚାଅ! ଏ ମାଙ୍କଡ, ତୁ କଣ କରୁଛୁ? ମତେ ଏଇ ସାପ ମାରିଦବ, ମତେ ଏଇଠୁ ବଞ୍ଚା।
ବାଘ ମାମୁଁ ରୁହ ରୁହ, ଏଇ ସାପ ଉପରକୁ ମୁଁ ପଥର ମାରୁଛି।
ଏଇ ମାଙ୍କଡ, ତୁ କଣ ମତେ ପଥର ମାରୁଛୁ? ଏଇ ସାପକୁ ପଥର ମାର।
ବାଘ ମାମୁଁ, ମୋର ଭୁଲ ହେଇଗଲା, ଏବେ ମୁଁ ଏଇ ସାପ ଉପରକୁ ପଥର ମାରୁଛି।
ଏଇ ମାଙ୍କଡ, ତୁ କଣ ମତେ ମାରିଦବୁ କିରେ? ତୁ କଣ ମୋ ଉପରକୁ ହିଁ ପଥର ମାରୁଛୁ? ଏଇ ସାପ ଉପରକୁ ପଥର ମାର। ଏଇ ମାଙ୍କଡ ଦ୍ଵାରା କିଛି ହେବନି, ମୁଁ ଏଇ ସାପକୁ କାମୁଡି ଦଉଛି। ଆରେ ମାଙ୍କଡ, ଆମେ ତ ସେଇ ଦୁଷ୍ଟ ସାପ କବଳରୁ ବଞ୍ଚିକି ପଳେଇ ଆସିଲେ। ସେଇ ସାପକୁ ଆମକୁ କିଛି କରିବାକୁ ପଡିବ, ନହେଲେ ଏଇ ଜଙ୍ଗଲର ପଶୁପକ୍ଷୀମାନଙ୍କୁ ଶାନ୍ତିରେ ସିଏ ବଞ୍ଚିବାକୁ ଦବନି। ଏଇ ମାଙ୍କଡ, ଆମେ କଣ କରିବା କହ?
ବାଘ ମାମୁଁ, ଚାଲ ଆମେ ଲାଲଟୁ ଆଉ ପଲଟୁ ପାଖକୁ ଯିବା। ସେମାନଙ୍କର ତ ବହୁତ ବୁଦ୍ଧି, ସେମାନେ କିଛି ବୁଦ୍ଧି ଖଟେଇକି ଏଇ ଜଙ୍ଗଲରୁ ଏଇ ସାପକୁ ବାହାର କରିଦେବେ।
ତୁ ଠିକ କହିଲୁ ମାଙ୍କଡ, ଚାଲ ତାହେଲେ ଲାଲଟୁ ଆଉ ପଲଟୁ ପାଖକୁ ଯିବା।
ଆରେ ବାଘ ମାମୁଁ, ତମେ ଏଠି? ତମର ଏମିତି ଅବସ୍ଥା କିଏ କଲା?
ଆରେ ଲାଲଟୁ ପଲଟୁ, ମୁଁ ତମକୁ ଆଉ କଣ କହିବି, ଏଇ ଜଙ୍ଗଲକୁ କୋଉଠୁ ଗୋଟେ ଶକ୍ତିଶାଳୀ ସାପ ଆସିଯାଇଛି। ସିଏ ଯାହାକୁ ଦେଖୁଛି ସିଏ ପଥର ହେଇଯାଇଛି, ଆଉ ସିଏ ମୋର ଏମିତି ଅବସ୍ଥା କରିଛି। ଏଇ ଲାଲଟୁ ପଲଟୁ, ତମ ଦି ଜଣଙ୍କର ତ ବହୁତ ବୁଦ୍ଧି, ତମେ କିଛି ବୁଦ୍ଧି ବାହାର କରିକି ସେଇ ସାପକୁ ଏଇ ଜଙ୍ଗଲରୁ ବାହାର କର।
ଠିକ ଅଛି ବାଘ ମାମୁଁ, ତମେ ଆଉ ଚିନ୍ତା କରନି। ଏବେ ସେଇ ସାପକୁ କେମିତି ଏଇ ଜଙ୍ଗଲରୁ ବାହାର କରିବୁ ଆମେ ଦି ଜଣ ଚିନ୍ତା କରିବୁ। ବାଘ ମାମୁଁ ଶୁଣ, ମୋ ପାଖରେ ଗୋଟେ ବୁଦ୍ଧି ଅଛି।
ଏଇ ଲାଲଟୁ ପଲଟୁ, ଆଉ ଡେରି କଣ ପାଇଁ? ଚାଲ ଏବେ ହିଁ ଆମ କାମ ଆରମ୍ଭ କରିଦେବା।
ଆରେ ଲାଲଟୁ, ଜଲ୍ଦି ହିଁ ଆମକୁ ଏଇଠି ଫାଶ ପକେଇବାକୁ ପଡିବ। ଆରେ ହଁ ହଁ, ଚାଲ ଚାଲ, ଜଲ୍ଦି ଫାଶ ପକେଇବା। ବାଘ ମାମୁଁ, ଆମର ତ କାମ ହେଇଗଲା। ତମେ ଏବେ ଯାଅ, ସେଇ ସାପକୁ ବୋକା ବନେଇକି ଏଇଠିକି ଆଣ। ସେଇ ସାପ ଯେତେବେଳେ ଏଇଠିକି ଆସିକି ଫାଶରେ ପଡିଯିବ, ତା ସାମ୍ନାରେ ଆଇନା ଦେଖେଇଦେବା, ଆଉ ସିଏ ନିଜେ ହିଁ ପଥର ହେଇଯିବ। ଆଉ ଡେରି କରନି ବାଘ ମାମୁଁ, ତମେ ଜଲ୍ଦି ଯାଅ, ସେଇ ସାପକୁ ଏଇଠିକି ଆଣ।
ହଉ ଠିକ ଅଛି, ମୁଁ ଯାଉଛି ସେଇ ସାପକୁ କିଛି ଚାଲାକି କରିକି ଏଇଠିକି ଡାକି ଆଣିବି।
ଆରେ ବାଘ, ତୁ କଣ ଆଜି ମତେ ଆଉଥରେ ପଥର ମାରୁଛୁ? ତୁ କଣ ଭୁଲିଗଲୁ ମୁଁ ସେଦିନ ତତେ କେମିତି ଅବସ୍ଥା କରିଥିଲି?
ଏଇ ଦୁଷ୍ଟ ସାପ, ମୁଁ ତତେ ଆଉଥରେ ପଥର ମାରିବି, ତୁ ମୋର କଣ କରିବୁ? ଦୁଷ୍ଟ ବାଘ, ସେଦିନ ସିନା ତୁ ମୋ କବଳରୁ ବଞ୍ଚି ଯାଇଥିଲୁ, ରହ ଆଜି ମୁଁ ତତେ ପଥର କରିଦେବି। ଏଇ ବାଘ, ତୁ କୁଆଡେ ଦୌଡ଼ିକି ପଳଉଛୁ? ରହ, ତତେ ମୁଁ ଆଜି ଛାଡ଼ିବିନି, ତତେ ଆଜି ମୁଁ ପଥର କରିଦେବି।
ଏଇ ଲାଲଟୁ, ତୁ ରେଡି ଥା, ସାପ ଆଉ ବାଘ ଇଆଡେ ମାଡି ଆସିଲେଣି। ଏଇ ଲାଲଟୁ, ଏବେ ତୁ ଫାଶକୁ ପକେଇ ଦେ। ଆରେ ଆରେ, ମୁଁ କଣ ଏଇ ଫାଶରେ ପଡିଗଲି? କିଏ କୋଉଠି ଅଛ? ମତେ ଏଇ ଫାଶରୁ ବାହାର କର।
ଏଇ ସାପ, ତୁ ଫାଶରେ ପଡ଼ିନୁ, ଆମେ ତତେ ଫାଶରେ ପକେଇଛୁ। ଏଇ ବାଘ, ତୁ ମତେ ଏଇ ଫାଶରୁ ବାହାର କର, ନହେଲେ ମୁଁ ତତେ ପଥର କରିଦେବି। ଏଇ ସାପ, ତୋର ଯଦି ସାହସ ଅଛି ମତେ ପଥର କର।
ପଲଟୁ, ଏବେ ତୋ କାମରେ ତୁ ଲାଗି ପଡ। ବାଘ ମାମୁଁ, ଏଇ ସାପ ତ ପଥର ହେଇଗଲା। ଏବେ ଚାଲ ଏଇ ସାପ ପଥରକୁ ନଦୀରେ ଫିଙ୍ଗି ଦେଇକି ଆସିବା।
ଲାଲଟୁ ପଲଟୁ, ତମ ଦି ଜଣଙ୍କୁ ବହୁତ ସାବାସ। ତମ ଦି ଜଣଙ୍କ ପାଇଁ ଆଜି ଏଇ ଜଙ୍ଗଲର ସବୁ ପଶୁପକ୍ଷୀମାନେ ପଥର ହେବାରୁ ବଞ୍ଚିଗଲେ।